ଆଜିଠୁ ସମସ୍ତ ରୁଟ୍ରେ ଗଡ଼ିବ ମୋ ବସ୍। ପରିସ୍ଥିତିରେ ସୁଧାର ଆସିଥିବାରୁ ଏଣିକି ସମସ୍ତ ରୁଟ୍ରେ ମୋ ବସ୍ ଚଳାଚଳ ହେବ। ରୁଟ୍ଗୁଡ଼ିକରେ କିପରି ଯାତ୍ରୀ ଖୁବ୍ ସମୟ ମଧ୍ୟରେ ବସ୍ ସେବା ପାଇପାରିବେ, ସେଥିପାଇଁ ବସ୍ ସେବାକୁ ବୃଦ୍ଧି କରାଯାଇଥିବା କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ରୁଟ୍ ନମ୍ବର 29କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରୁଟ୍ରେ 144 ଖଣ୍ଡ ମୋ ବସ୍ ଚଳାଚଳ କରୁଥିଲା। ଏବେ ସମୁଦାୟ 23ଟି ରୁଟ୍ରେ 159ଟି ବସ୍ ଚଳାଚଳ କରିବ। ଆଜି ରୁଟ୍ ନମ୍ବର 29ରେ ବସ୍ ଚଳାଚଳ କରିବା ପାଇଁ କ୍ରୁଟ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ରୁଟ୍ କେବି 9 କଳିଙ୍ଗ ବିହାରରୁ ସାଇ ମନ୍ଦିରକୁ ସଂଯୋଗ କରୁଛି। ଟଙ୍କପାଣିଠାରେ ରାସ୍ତା କାମ ଚାଲୁଥିବାରୁ ବସ୍ ଚଳାଚଳ ବନ୍ଦ ରହିଥିଲା।